ନା, ତୁ ଆଉ ପଢ଼ନା। ମନା କଲି ପା ପଢ଼ନା ବୋଲି। ଜମାରୁ ପଢ଼ନା, ନହେଲେ ତୁ ମୂର୍ଖ ହେଇଯିବୁ। କ'ଣ କହିଲେ ଆଜ୍ଞା? କି ଓଲଟା କଥା ମୁଁ କହୁଛି? ପଢ଼ିଲେ ଆଗକୁ ବଢ଼ିବ, ଭବିଷ୍ୟତ ଗଢ଼ିବ ନା ମୂର୍ଖ ହବ? ଆ ଭାଇ, ମୁଁ କହୁଛି ନାରାୟଣକୁ, ତୁ ସବୁ ପଢ଼, ହେଲେ ଏଇଟାକୁ ପଢ଼ନା, ନହେଲେ ତୋ ଭାଷା ଜ୍ଞାନ ଗାଈ ଚରେଇ ପଳେଇବ ରେ। ଦେଖୁନାହାନ୍ତି, ଏ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ପୋଷ୍ଟର ଗୋଟିଏ, ଭୁଲ କୋଟିଏ। ତା ସହିତ ଅଛି ଓଟିଭିକୁ ଖୋଜିଲେ ଅଶ୍ୱିନୀ, ସୁର ସୌମ୍ୟ ବାଣୀ, ଉଛୁଳିଲେ ସୁବାସ, ଆଉ ଦିହେଁ ଦିହିଙ୍କ ପାଇଁ। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରେ ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି ଭଲ କଥା ଶୁଣିବା। ଭଲ କଥା ଶୁଣିବା ମାନେ ଭଲ ଭଲ ଲୋକଙ୍କ ପାଖକୁ ଯିବା। କି କଥା, ଭେଟରାନ ମାନେ ହିଁ ଭଲ କଥା କହନ୍ତି। ଶୁଭଟା ତାହେଲେ କୋଉଠି ପକେଇବା, ମାନେ କୋଉଠୁ ଆରମ୍ଭ କରିବା? ହେ ଭାଇ, ଆଲୋ, ଆମେ ଶୁଭ ପକେଇବା କଥା କୋଉ କୋଉ କାହାର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିଲାଣି ଦେଖିଲେ। ଏ ବୋଉ ଆଲୋ, ଇଏ ପା ଆମ ସଂସ୍କୃତି ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସାରେ। ଭଲ ହେଲା, ଆମେ ତ ଅଶ୍ୱିନୀ ସାରଙ୍କ ଭଳିଆ ଲୋକଙ୍କୁ ଖୋଜୁଥିଲେ ନା କ'ଣ କହୁଥିଲେ ନାରାୟଣ? ହଇରେ ନାରାୟଣ, ଦେଖିଲି ଦେଖିଲି, ସାରଙ୍କ କାନ୍ଧରେ କ'ଣ ଇଏ ଗାମୁଛା?
ଦେଇଗଲେ, ବାନ୍ଧି ଦେଇଗଲେ ମୋ ପାଖରେ।
ଆଉ ତାହେଲେ ନାଲି ଗାମୁଛା ପୁରୀରୁ ଆଇଛି, ହେଇପାଇ ସାର୍ ସେ କଥା କହିଲେଣି।
ପୁରୀରୁ ଦେଇଗଲେ, ବାନ୍ଧି ଦେଇଗଲେ ମୋ ପାଖରେ।
ତାହେଲେ ବଢିଆ ହେଲା, ଭଲ ବେଳାରେ ଆମେ ଆଇଛେ, ଆଉ ମହାପ୍ରଭୁଙ୍କ ଭୋଗ ଟିକେ ମିଳିବ। ଆଉ ହେଇପାଇ ସାର୍ ବି ସେଇ କଥା କହିଲେଣି କାହାକୁ।
ଭୋଗ ଟିକେ ଏଠି ଆଣିକି ଦିଅନ୍ତୁ ସମସ୍ତଙ୍କୁ, ଭାଇମାନଙ୍କୁ।
ସତରେ ଏ ମଣିଷ କି ମାହେନ୍ଦ୍ରା ବେଳାରେ ବାହାରିଥିଲା, ଆଜି ଆସୁ ଆସୁ ମହାପ୍ରସାଦ।
ଦିଅ, ସମସ୍ତଙ୍କୁ ନେଇ ଆସ, ଯେ ଯାଅ।
I ଇଏ ନାରାୟଣ, ଭୋଗ ଆସିବା ଭିତରେ ସାର୍ଙ୍କ ସହିତ ଟିକେ ଭାବ ଯୋଡ଼ିଦେବା। ନା ମ, ତମେ ଆଉ ଯୋଡ଼ିବ କ'ଣ? ସାର୍ ତ କ'ଣ ଆମ ପାଇଁ ଭୋଗ ବରାଦ କରିଦେଇକି ଫେଡ଼ି ହେଇଗଲେଣି। ନା ମ, ଯେତେ ଫେଡ଼ି ହେଲେ କ'ଣ ହବ, ଆମ ସାମ୍ବାଦିକକୁ ଛାଡ଼ିବା ଲୋକ କି?
ସାର୍, ଆପଣ ଯିବେ ନା ଝାରସୁଗୁଡ଼ା?
ଦେଖୁନାହାନ୍ତି, ପଛରୁ କିଏ ଜଣେ ଡାକିକି ସାର୍ଙ୍କୁ ଝାରସୁଗୁଡ଼ା ଯିବା କଥା ପଚାରିଲେଣି ଯେ ସାର୍ ପୁରା you turn ନେଲେଣି।
ସାର୍, ଆପଣ ଯିବେ ନା ଝାରସୁଗୁଡ଼ା? ଆପଣ ଝାରସୁଗୁଡ଼ା ଯିବେ ନା ଆପଣ ଡ୍ୟୁଟି ପଡ଼ିବ?
ଖବର ହେଇନି।
ହଁ ମ, ସିଏ ଆଉ କେତେ ଲୋକଙ୍କୁ ଖବର ଦେବେ? ଯେତିକି ମନ୍ତ୍ରୀ ଏମଏଲଏଙ୍କୁ ଖବର ଦିଆହେଇଛି ସେତିକି ଗଲେ ଆଉ ତ ଆମ ନାରାୟଣ ପାଇଁ ବେଡ୍ଟେ ମିଳିବନି, ଗଛ ମୂଳେ ଯାଇକି ମଶା ମାରିବ। ନା ନା, ସେମିତି କୁହନି ହୋ। ସାର୍ କ'ଣ କହିଲେଣି ଶୁଣ।
ଡାକରା ଆସିବ ଯଦି ଯିବା। ଯୁଦ୍ଧର ଆହ୍ୱାନ ଆସିଲେ ପଛଘୁଞ୍ଚା ନାହିଁ ବୀରର ଜାତକ।
ଆଉ ତାହେଲେ ଶୁଣିଲେ ତ, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ପଛଘୁଞ୍ଚା ନାହିଁ ବୀରର ଜାତକ।
ତମେ କହୁଛ କ'ଣ ନା ସାର୍ଙ୍କର ଏଜ୍ ହେଇଗଲାଣି, ଥକି ପଡ଼ିବେ। ଆଉ ଶୁଣୁନାହାନ୍ତି, ସାର୍ ପା ସେଇଆ କହିଲେଣି।
ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଗି।
ନା ନା ସାରେ, ଆପଣ ପୁଣି ଥକିବେ? କାହା ଜିଭରେ ହାଡ଼ ଅଛି କହିବ କହିଲେ? ଆଉ ଥକି ନଥିଲେ ବୋଲି ତ ଏତେ ଦିନ ପରେ ବି ଆପଣ ମନ୍ତ୍ରୀ ପଦ ପାଇଲେ ନା ଆଉ। ତେଣୁ ନ ଥକିକି ଖୋଜନ୍ତୁ। କ'ଣ କହିଲେ? କାହାକୁ? ମଲା, ସାର୍ ପା ଖୋଜିଲେଣି, ଦେଖୁନାହାନ୍ତି।
ଆପଣ କ'ଣ ଏଇଟା ବଡ଼ ଖବର?
ବଡ଼ ଖବର।
ଆଚ୍ଛା, ଆଉ ଗୋଟେ 7 ନା 17 ନା କ'ଣ?
ଆଲୋ ହେ, ସାର୍ କ'ଣ ଆମ ନ୍ୟୁଜ୍ ଚ୍ୟାନେଲକୁ ଖୋଜାଖୋଜି କରି ପକେଇଲେଣି? ହେଇ ଏକଡ଼ୁ କିଏ କହିଲେଣି ସବୁ ଚ୍ୟାନେଲ ଅଛି।
ସମସ୍ତେ ଅଛନ୍ତି। ଓଟିଭି ପୁରା ଫାର ବ୍ରାଣ୍ଡ।
କ'ଣ କହିଲେ? ଆମ ଓଟିଭି, ଆମେ ବି ଅଛୁ ନା, ହେଇପାଇ ସାର୍ ଆମକୁ ଖୋଜି ପାଇଲେଣି।
ଓଟିଭି ଦୁର୍ବଳ କାହିଁକି?
ହେଇ ଏକଡ଼ୁ କିଏ ଆମ ବିଷୟରେ କ'ଣ କହିଲା ବୋଧେ, ସାର୍ କିନ୍ତୁ ସେ କଥାଟାକୁ ପୁରା ଖଣ୍ଡନ କରିଦେଲେଣି।
ଓଟିଭି ଦୁର୍ବଳ କାହିଁକି?
ନା ସାର୍, ଦୁର୍ବଳ ନାହିଁ।
ତୁ ଯାହା କହରେ ନାରାୟଣ, ସାର୍ଙ୍କୁ ଏ ଖୁସି ବାସିଆ ମୁଡ୍ରେ ଦେଖିକି ଆମ ପେଟ ପୁରା ପୁରି ଯାଉଛି। ହେଇ ଶୁଣୁନାହାନ୍ତି, ସିଧା ଗ୍ଲାମର ଆଡ଼କୁ ପଳେଇ ଆଇଲେଣି।
ଗ୍ଲାମାରଟା ଟିକେ କମି ଯାଉଛି।
କାହାକୁ ଗୋଟେ ହସି ହସିକି କହିଲେଣି ଗ୍ଲାମରଟା କମି ଯାଉଛି। ନା ନା ସାରେ, କଥା କ'ଣ କି, ସବୁ ଗ୍ଲାମର ଗୁଡ଼ା ଏଇନେ ଗୋଟିଏ ସାଇଡକୁ ପଳେଇ ଯାଇଛି, ଆର ଆଡ଼ଟା ପୁରା ଫିକା। ଆପଣ କିନ୍ତୁ ଆଜି ଭାରି ଗ୍ଲାମରିୟସ୍ ଲାଗୁଛନ୍ତି। ଆଗକୁ ବି ଏମିତି ଚମକୁଥାନ୍ତୁ, ଆମେ କିନ୍ତୁ ଅନ୍ୟତ୍ର କଟି ଯାଉଛୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଜଣେ ଭେଟରାନ ତ ବଢ଼ିଆ ବଢ଼ିଆ କଥା ସବୁ ଆମକୁ ଭେଟିଦେଲେ, ଆଉ ଦି ଜଣ ଭେଟରାନ ଯଦି ମିଳିଯାଆନ୍ତେ, ଓ ଭଲ କଥାର ଭଣ୍ଡାରଟା ପୁରା ପୁରିଲା ପୁରିଲା ଲାଗନ୍ତା। ଏ ଭାଇ, ଭେଟରାନଙ୍କ ନାଁ ନଉ ନଉ ମେନ୍ ଭେଟରାନ ଦିଶିଲେଣି, ମାନେ ଆମ ସୁର ଭାଇ ବା। କି କଥା କିରେ, ସେ ମହତାବଙ୍କ ଅମଳର ନେତାଟି ଖେଳ ନାଗିଛି ନା କ'ଣ? ହେଇଟି ନାରାୟଣ, ସୁର ଭାଇ ତ ମିଳିଗଲେ। ଏବେ ତୁ ଯୋଉ କ୍ୱେଶ୍ଚିନ୍ଟା ବଛାବଛି କରିକି ତାଙ୍କ ପାଇଁ ରଖିଛୁ ସେଇଟା ପଚାରେ। ଆଚ୍ଛା ସୁର ଭାଇ, ରିସେଣ୍ଟଲି ଯେଉଁ ଲିଷ୍ଟ ବାହାରିଛି ସେଥିରେ ବିଜେଡ଼ି ଦେଶର ଦ୍ୱିତୀୟ ବୃହତ୍ତମ ଆଞ୍ଚଳିକ ଧନୀ ଦଳ। ଆମ ନାରାୟଣଟା ଜାଣିପାରୁନି ତାଙ୍କେ ଧନ ଗୁଡ଼ାକ କେମିତି କେମିତି ଉତୁ ଉତୁ ହେଇକି ବଢ଼ିଗଲା। ଆପଣ ଏ ବାବଦରେ ଯାହା ଜାଣିଛନ୍ତି ଟିକେ ଆମ ନାରାୟଣକୁ କହୁନାହାନ୍ତି ଏ।
ଏ ବଡ଼ ବଡ଼ ଶିଳ୍ପପତିଠୁ ଅଣ ଓଡ଼ିଆ ଅଫିସରମାନଙ୍କୁ ରଖିକି ସାଥିରେ ଚାରିଆଡ଼େ ବୁଲେଇ ଇଣ୍ଡିଆ ବାହାରକୁ ନେଇ ଇଣ୍ଡିଆ ଭିତରେ ବୁଲେଇ, ଓଡ଼ିଶାରେ ବୁଲେଇ କେବଳ ପଇସା ସଂଗ୍ରହ ହେଲା ଆଙ୍କର କାମ, ଅନ୍ୟ କିଛି ନାହିଁ।
ଏ ରାମ ରାମ ରାମ! ସୁର ଭାଇ, ତା ମାନେ ଆପଣ କହୁଛନ୍ତି ଅଫିସର ମାନେ ଇଏ ପଇସା ଆଦାୟ କରିଛନ୍ତି? ଆଲୋ, ଲୋକେ କ'ଣ କିଛି ଶ୍ରଦ୍ଧାରେ ଡୋନେଟ୍ କରିନାହାନ୍ତି?
ଏ ସବ ବ୍ଲାକ୍ ମନି। ଇଏ ଡୋନେଟ୍ କିଏ, ଇଏ କାହାର କ'ଣ କରିଛନ୍ତି କି?
ଆ ନା ମ ସୁର ଭାଇ, କାହାରି କରିନାହାନ୍ତି ବୋଲି କେମିତି କହିଲେ ହବ ମ? ଆମ ନାରଣ କହୁଥିଲା ପା, ତା ଗାଁରେ ଯାହାର 3 ମହଲା କୋଠା ଅଛି, ତାକୁ ବି ଇନ୍ଦିରା ଆବାସ ମିଳିଛି। ଭେଣ୍ଡିଆ ଟୋକା ଗୁଡ଼ାକ ବାର୍ଦ୍ଧକ୍ୟ ଭତ୍ତା ପାଇକି କ୍ରିକେଟ ଖେଳୁଛନ୍ତି।
ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଏ ମାଷ୍ଟରଙ୍କ କରିଛି, ସେ ଏଏନ୍ଏମ୍ଙ୍କର କରିଛି, ସେ ବିଏଲ୍ଡବ୍ଲ୍ୟୁ କରିଛି, ଅଙ୍ଗନବାଡ଼ିକୁ କରିଛି, ଆଶାକର୍ମୀକୁ କରିଛି, ଏ ଶିକ୍ଷକର କରିଛି, ଏ ହୋମଗାର୍ଡ଼ର କରିଛି। କାହାର କରିଛି କ'ଣ? କେବଳ ଶିଳ୍ପପତିମାନଙ୍କଠୁ ବ୍ଲାକ୍ ମନି କଲେକ୍ସନ୍ ହେଉଛି ଏ ଦଳର କାମ।
ସବୁ କଥାରେ ଜିରାରୁ ଶିରା କାଢ଼ିବା ଆପଣଙ୍କର ଅଭ୍ୟାସ ହେଇଗଲାଣି। ହଁ, ତେଣୁ ଆଜି ପାଇଁ ଆପଣ ଏଇଠି ଥାଆନ୍ତୁ, ଆମେ ଆଉ କୋଉ ଜଣେ ବରିଷ୍ଠଙ୍କୁ ଖୋଜିକି ତାଙ୍କଠୁ କିଛି ଜ୍ଞାନ ସଂଗ୍ରହ କରୁ। ଏ ଭାଇ, ଆଲୋ, ଜ୍ଞାନ କଥା କୋଉ କୋଉ ଆମ ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ବାବୁ ଦିଶିଲେଣି। ତାଙ୍କ ପାଇଁ ବି ଆମ ନାରଣ ବଢ଼ିଆ କୋଶ୍ଚିନ୍ଟା ରଖିଛି, ସେଇଟାକୁ ଆଜି ପଚାରିଦେବା। ଆଉ ଆଚ୍ଛା ସାରେ, ବିଜେପିର ନୂଆ ସଭାପତି ମନମୋହନ ସାମଲ ସାର୍ କହିଛନ୍ତି ଯେ ତାଙ୍କ ଦଳ ମାନେ ବିଜେପି ଏଥର 51% ଭୋଟ ପାଇବ ଆଉ ସରକାର ବି ଗଢ଼ିବ। ଆପଣ କ'ଣ କହିବେ ଏ ବାବଦରେ?
ଭଲ, ଯଦି ସେ 51% ଭୋଟ ଦାନ ପୂର୍ବରୁ ଗଣିକି ଦୋଷିତ ଭଳି କରିପାରିଛନ୍ତି, ସେଥିରେ ସେ ଅତ୍ୟନ୍ତ ଖୁସି ହେବା କଥା।
ନା ନା, ସିଏ ତ ଖୁସି ଅଛନ୍ତି, ହେଲେ ଆମକୁ କାହିଁ ଲାଗୁଛି ଏ କଥା ଶୁଣିଲା ପରେ ଆପଣ କାହିଁକି ଟିକେ ଖୁସି ଖୁସି ଲାଗୁଛନ୍ତି? କ'ଣ ହେଇପାରେ ଏହାର କାରଣ?
ମୁଁ ଖୁସି ଏଇଥିପାଇଁ ଯେ ସେ 51% ତାଙ୍କ ଭୋଟକୁ ପଳେଇଲାଣି, ତାକୁ କିପରି 49 କରାଯିବ ତାର ବ୍ୟବସ୍ଥା ଆମେ କରିବୁ।
ହଁ, ନିହାତି ନା। କାଲିଠୁ କ'ଣ, ଆମେ ତ କହିବୁ ଆଜିଠୁ ଲାଗି ପଡ଼ନ୍ତୁ।
ଯେ ସେ 51% ତାଙ୍କ ଭୋଟକୁ ପଳେଇଲାଣି, ତାକୁ କିପରି 49 କରାଯିବ ତାର ବ୍ୟବସ୍ଥା ଆମେ କରିବୁ।
କହୁନାହାନ୍ତି, ରାଜନୀତିରେ ପା ଘଡ଼ିକେ ଘୋଡ଼ା ଛୁଟେ। ଆ ନା ମ, ତମେ ସାରଙ୍କୁ ବୁଦ୍ଧି ଦବ ନା କ'ଣ? ଶୁଣନ୍ତୁ ସାର୍ ଆଉ କ'ଣ କହିଲେଣି 51 ବାବଦରେ।
ସେ 51ଟା କେମିତି 15 ହେବ, ନହେଲେ 49 ମିନିମମ୍ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଆମେ ବି ସେଥି ଏଇ ପ୍ରକାର ସୂଚନା ଦେଇଥିବାରୁ ଆଗତୁରା ଧନ୍ୟବାଦ।
ହଁ ପା ସାରେ, ବିରୋଧୀ ଯେତେ ଡାଳେ ଡାଳେ ଯାଆନ୍ତୁ, ଆପଣ ତ ପତ୍ରରେ ନା। ନହେଲେ ଆପଣଙ୍କ ଦଳ 23 ବର୍ଷ ହେଲା କ'ଣ ମାଗଣାରେ ଶାସନ ଗାଦିରେ ବଇଥାନ୍ତା ନା କ'ଣ? ଆଚ୍ଛା ସାରେ, ଆପଣ ଏମିତି ପତ୍ରେ ପତ୍ରେ ଗଲେ 24ରେ ପୁଣି ଥରେ ତ ଆସିବେ ମାନେ ପାୱାରକୁ?
ଏଥିରେ ସନ୍ଦେହ ଅଛି?
ଏ ସାରେ, ଆମର ନାହିଁ ଯେ, ହେଲେ ନାରଣର ଟିକେ ସନ୍ଦେହ ରହିଯାଉଛି ତ। ମାନେ ନାରଣ କହିବା କଥା, ଭୋଟର କୁଆଡ଼େ କାହାରି ନୁହନ୍ତି, କାହିଁକି ନା 5 ଥର ହେଇଗଲାଣି ନା।
ଆପଣଙ୍କୁ ମୁଁ ଓଲଟା ପଚାରୁଛି, 5 ଥର ଆସିଲାଣି, 6 ଥର ଆସିବ?
ହଁ ସାରେ, 6 ଥର କାହିଁକି, 9 ଥର ଆସନ୍ତୁ। ହେଲେ ବିରୋଧୀ ମାନେ ସୁର ଭାଇ ଆଉ ବିଜେପି ନେତାଗଣ କହୁଛନ୍ତି, ବିଜେଡ଼ି ଯେଉଁ ପଇସା କଲେକ୍ସନ୍ କରିକି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହେଇଛି, ସେଗୁଡ଼ା କୁଆଡ଼େ କଳା ଟଙ୍କା ବୋଲି।
କଳା ଟଙ୍କା କେମିତି ହେବ? ଲୋକ ବା ଦେଇଛନ୍ତି ଦାନ। ବିଜେପି ପାଖରେ ଯେଉଁ ପଇସା ଅଛି କେନ୍ଦ୍ରରେ, ସେଟା କଳା କି ଧଳା ସେଟା ପଚାର।
ହଁ ରେ ଭାଇ, କଳା ଧଳା କଥା ଉଠେଇବା କାହିଁକି ନା ଅଯଥାରେ ଫସିବା କାହିଁକି? ତେଣୁ ଅନ୍ୟତ୍ର କଟିଯିବାଟା ବେଟର ହବ।
ଆଉ କଳା ଧଳା କଥା କାହିଁ ଉଠୁଛି?
ନାରାୟଣ, ତୋ ପାଇଁ ଗୋଟେ ସାଧାରଣ ପ୍ରଶ୍ନ। କହିଲୁ ଦେଖି, ବର୍ଷା ହେଲେ କିଏ ନାଚେ? କ'ଣ ମୟୂର? ହା, ତୁ ସେ ପ୍ରାଗ ଐତିହାସିକ ଯୁଗରେ ରହିଯାଇଛୁ। ଆଉ କିରେ, ବର୍ଷା ହେଲେ ଏବେ ଆଉ ମୟୂର ନାଚୁନି, ଆଉ ଜଣେ ନାଚୁଛନ୍ତି। ଆଲୋ, କିଏ? ଅଭିମାନୀ ପ୍ରିୟା କି? ଆଚ୍ଛା ନା ଗୁଡ଼ ନା? ଦେଖ ଦେଖ, କିଏ ନାଚିଲେଣି ଦେଖ।
ଛାତି ତଳେ ବହିଲା ଯେବେ ଫାଇଲିନ ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ।
ଏଁ, ଆଲୋ, ଇଏ କିଏ? ନାରାୟଣ, ଭଲିକି ଦେଖିଲୁ ଦେଖିଲୁ ଦେଖିଲୁ। ଆଲୋ, ଇଏ ଆମ କଟକ ମେୟର ସୁଭାଷ ସିଂ ଭାଇଟି। ଆଲୋ, ଇଏ କ'ଣ ଏଠି ଅଣ୍ଟା ହଲେଇକି ନାଚିଲେଣି? କିଲୋ, ତମେ ୟାଙ୍କରି ନାଚିବା କଥା କହୁଥିଲ, ବର୍ଷା ହେଲେ ଇଏ ନାଚନ୍ତି। କାହିଁ ଇଏ କଥାଟା ତ ଆମେ ଜାଣିନଥିଲୁ। ମଲା, ଏତେ ଖରାପ ସ୍ମରଣ ଶକ୍ତି ବୋଲି ଆପଣଙ୍କର ଆମେ କେମିତି ଜାଣିବୁ? ଗଲା ଏପିସୋଡ଼ରେ ଦେଖିନଥିଲେ କେମିତି ବର୍ଷା ହେଇକି କଟକ ଭାସୁଥିଲା? ଆଉ ଏଭଳିଆ ଟାଇମ୍ରେ ଆମେ ଭାବୁଥିଲୁ ସୁଭାଷ ଭାଇ ଆମର କରୁଥିବେ କ'ଣ, ମାନେ କୋଉ ବାଟରେ ନିଜ ମନକୁ ସାନ୍ତ୍ୱନା ଦଉଥିବେ। କଥା ଯାଇକି ତାହେଲେ ଏଠି ଆଉ ମାନେ ନାଚ ଆଡ଼େ ପଳେଇ ଆଇଛି ଆଉ।
ଆଲୋ ଭଙ୍ଗା ଘରେ ତୁ ଚକା ଜହ୍ନ ମୋର ଆଲୋ।
ଆଲୋ ହେ, ଇଏ ବର୍ଷା ପାଣି ଦେଖିକି ଏମିତି ଡେଉଁଛନ୍ତି? ନାଇଁ ନାଇଁ ବନ୍ଧୁ, ଆପଣ ଆମ ସୁଭାଷ ଭାଇଙ୍କୁ ଜମାରୁ ଭୁଲ ବୁଝନ୍ତୁନି। ଏଇଟା ବର୍ଷା ବେଳର ନୁହଁ, ବର୍ଷା ପରର ଦୃଶ୍ୟ। ସିଏ କଟକରେ ଗୋଟେ କାର୍ଯ୍ୟକ୍ରମକୁ ଆଇଥିଲେ ତ ସେଇଠି ଏମିତି ଡେଉଁଛନ୍ତି। ଦେଖୁନାହାନ୍ତି କ'ଣ ସେ ହଉଛନ୍ତି। ସତେ କି ତାଳଦଣ୍ଡା କେନାଲରେ ଅଦିନିଆ କେରାଣ୍ଡି ଫକ ଫକ ହଉଛି। ଇଲୋ, ଇଏ କ'ଣ ହଠାତ୍ ଏମିତି ମାନ୍ଦେଇ ଗଲେ? ମଲା, ତମେ ଯେମିତି ପିଇନି ମାରୁଛ, କୋଉ ଲୋକଟା ଏଥିରେ ଖୁସିରେ ନାଚିବ?
ଲାଗୁଛି ସାର୍ଙ୍କର ବୋଧେ ସେ ବର୍ଷା ପାଣି କଥା ମନେ ପଡ଼ିଗଲା, ଆଉ ନହେଲେ ବିରୋଧୀ କର୍ପୋରେଟରଙ୍କ ପ୍ରତିବାଦ କଥା ମନେ ପଡ଼ିଯାଇଥିବ। ଆଉ ନାଇଁ, ସାର୍ ଆମର ପୁଣି ପିକ୍ ନେଲେଣି। କିରେ, ଇଏ କାମ ଧନ୍ଦା ଛାଡ଼ିକି ସୁଭାଷ ଭାଇ କାହିଁକି ଏମିତି ହଠାତ୍ ଏକ୍ସରସାଇଜ କଲେ ବା? ମଲା, ଏମିତି କଲେ ସିନା ଫିଟ୍ ରହିବେ। ଆଉ ଫିଟ୍ ଯଦି ନ ରହିବେ, ବିରୋଧୀକି କେମିତି ମାତ ଦେବେ? ଇଲୋ ହେ, ଦେଖ ବା କେମିତି ସ୍ପିଡରେ ଡେଇଁଲେଣି। ସତରେ ନାରାୟଣ, ଆମେ ଭାବୁଥିଲୁ ଇଏ କଟକରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ କଟକ କେମିତି ଡିଆଁ ମାଇଲେ। ଆଜି ବୁଝିଗଲୁ ଆଉ ଏମିତି ପ୍ରାକ୍ଟିସ୍ କରୁଥିଲେ ବୋଲି ଲମ୍ବା ଡିଆଁଟେ ମାରି ପାରୁଛନ୍ତି। ଆଉ ହେଲେ ୟାଙ୍କର ଟ୍ରେନର କିଏ କିଏ ଜାଣି? ମଲା, ଏବେ ତ ଜଣିଏ ଟ୍ରେନର ଅଲ୍ ଓଡ଼ିଶାର, ଆଉ କିଏ ବୋଲି କ'ଣ ପଚାରୁଛ ବା? ହେଇଟି ସୁଭାଷ ଭାଇ, ଇଏ ଆପଣ ଖାଲି ଫିଟ୍ ରହିଲେ ହବନି ହୋ, କଟକକୁ ବି ଫିଟ୍ ରଖନ୍ତୁ ଆପଣଙ୍କ ଭଳିଆ। ନହେଲେ କ'ଣ ହବ ସେଇଟା ତ ଆପଣ ଜାଣିଛନ୍ତି, ଆମକୁ କହିବାକୁ ପଡ଼ିବନି, ଆମେ ଖାଲି ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଥାନାର ହାବିଲଦାର ବାବୁ ଥାନାକୁ ଆସିକି ଧଇଁ ସଇଁ ହେଇକି ଆଇଆଇସିଙ୍କୁ କହିଲେ, ସାର୍, ଆମେ ଏବେ ଗୋଟେ ମଦ ବୋଝେଇ ଟ୍ରକକୁ ଜବତ କରିଛୁ। ଥାନା ବାବୁ କହିଲେ, ଆଁ, ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ କାମ କରିଛ। ହାବିଲଦାର ବାବୁ ଆଉ ଟିକେ ଉତ୍ସାହିତ ହେଇ କହିଲେ, ସାର୍, ମୋ ପାଇଁ ଆଉ ଯଦି କିଛି କାମ ଅଛି ତ ଇମିଡ଼ିଏଟ୍ ଅର୍ଡ଼ର ଦିଅନ୍ତୁ ସାର୍। ଥାନା ବାବୁ କହିଲେ, ଆଚ୍ଛା ଶୁଣ, ଏବେ ଗୋଟେ ସୋଡ଼ା ବୋଝେଇ ଟ୍ରକ୍ ଆଉ ଗୋଟେ ଚାଖଣା ବୋଝେଇ ଟ୍ରକ୍ ଯୋଗାଡ଼ କର ଇମିଡ଼ିଏଟ୍। ତାପରେ ଯାହା ଦରକାର ମୋ ପାଖରେ ଅଛି, ମାନେ ଗ୍ଲାସ୍ ବୋଝେଇ ଟ୍ରକ୍ ମୁଁ ବହୁ ପୂର୍ବରୁ ତାକୁ ସିଜ୍ କରିକି ରଖିଛି। ଶୁଣ, ତୁମେ ଟେନସନ୍ ନେବନି, ଖାଲି ସିଜ୍ କରିକି ମୋ ପାଖକୁ ପଠେଇ ଦିଅ ବାସ୍। ବ୍ରେକ୍। ଭାଇ, ଏବେ ସଜ ସଜ ଉତ୍କଳ ଦିବସ ଯାଇଛି, ତେଣୁ ଏବେ ଚାଲନ୍ତୁ ଆମେ ଶୁଦ୍ଧ ଓଡ଼ିଆ ଟିକେ ପଢ଼ିବା ଆଉ ଓଡ଼ିଆ ବୋଲି ନିଜକୁ ଗର୍ବ କରିବା। ମଲା, ତମେ ସିନା ଶୁଦ୍ଧ ଓଡ଼ିଆ ପଢ଼ିବ ବୋଲି କହୁଛ, ହେଲେ କେମିତି ପଢ଼ିବ ବା? କୋଉଠି ଶୁଦ୍ଧ ଓଡ଼ିଆ ଲେଖା ହେଇଥିଲେ ସିନା ସେଇଆକୁ ପଢ଼ିବ। ମଲା, ଲେଖା ହେଇନି ବୋଲି କେମିତି କହୁଛ ବା? ଲେଖା ହେଇଛି ନା। ଏମିତି ଶୁଦ୍ଧ ଓଡ଼ିଆ ଯେ ଆପଣ ଜନ୍ମରୁ ପଢ଼ିନଥିବେ ଏମିତିଆ ଓଡ଼ିଆ। ଆଲୋ, ସେଟା ଓଡ଼ିଆ ନା ଆଉ କ'ଣ ବା? ଦେଖି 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 କେମିତି ଲେଖା ହେଇଛି। ଆଲୋ, ଏଠି କ'ଣ ଆମ ସମ୍ବିଧାନ ବୋଲି ଲେଖା ହେଇଛି? ସେଥିରେ ପୁଣି ସମ୍ବିଧାନର ପ୍ରଣେତା ଆମ ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କ ଫଟୋ ବି ଅଛି। ଆଉ ୟାକୁ କ'ଣ ତମେ ଦେଖାଉଛ ବା? ମଲା, ଆପଣ ପା ଶୁଦ୍ଧ ଓଡ଼ିଆ ପଢ଼ିବେ ବୋଲି କହୁଥିଲେ, ପଢ଼ୁନାହାନ୍ତି। ଆମ୍ଭେ ଭାରତ ଜନଗଣ ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମ ନିରପେକ୍ଷ। ଆଲୋ, ଧର୍ମ ନିରପେକ୍ଷ କ'ଣ ବା? ମଲା, ତମେ ବୁଝିବ ନା ଆଉ ସବୁ ଆମେ ବୁଝେଇଦେବୁ ନା କ'ଣ? ଧର୍ମ ନିରପେକ୍ଷକୁ ଏଠି ଧର୍ମ ନିରପେକ୍ଷ ଲେଖା ହେଇଛି। ସତରେ ଯିଏ ଲେଖିଛନ୍ତି ତାଙ୍କର ବୁଦ୍ଧି ପୁରା ନିରପେକ୍ଷ କରିଛନ୍ତି। ଆଉ ହଉ, ଦେଖି ଦେଖି ଆଗକୁ ଆଉ କ'ଣ ଲେଖା ହେଇଛି। ଗଣତାନ୍ତ୍ରିକ ଜନରାଜ୍ୟ ଭାବେ ଗଠନ କରିବା ଏବଂ ଏହାର ସବୁ ନାଗରିକଙ୍କ, ଆଲୋ, କୁଆଡ଼େ ଗଲା? ଡାଇରେକ୍ଟ କ'ଣ ଓଙ୍କଙ୍କ ଲାଗୁଛି, କ ବୋଧେ ଗ ଯାଇଛି। ଆଉ କିରେ, ୟାକୁ କିଏ ଲେଖିଛି ବା? ମଲା, ତମେ ଏତିକିରେ ଏମିତି ହଉଛ, ଆଗକୁ ଆଉ କ'ଣ ଲେଖା ହେଇଛି ପଢୁନ। ବଡ଼ କରିକି ଯୋଉଠି ନ୍ୟାୟ ଲେଖା ହେଇଛି ତା ତଳକୁ ପଢନ୍ତୁ, ସାମାଜିକ। କିଲୋ, ସାମାଜିକ କ'ଣ ବା? ଆଲୋ, ଉପରୁ ଧର୍ମ ନିରପେକ୍ଷରୁ ର ଛାଡ଼ି ଦେଇଥିଲେ ବୋଲି ଏଠି ଗୋଟେ ଯୋଡ଼ି ଦେଇଛନ୍ତି ବୋଧେ। ଆଉ ମଲା, ଗୋଟେ ମାଇନସ୍ କଲେ ଆଉ ଗୋଟେ ପୁଣି ପ୍ଲସ୍ କରିବାକୁ ପଡ଼ିବ ନା, ନହେଲେ ବାଲାନ୍ସ କେମିତି ହବ ବା? ହଉ, ଆଗକୁ ପଢ଼ନ୍ତୁ। ଅର୍ଥନୈତିକ ଓ ରାଜ କ'ଣ ଏଇଟା କ'ଣ ନୈତକ? କିଲୋ, ରାଜନୈତିକଟାକୁ ବି ଠିକରେ ଲେଖିପାଇଲନି? ଯାହା କୁହନ୍ତୁ, ପୁରା ଓଡ଼ିଆକୁ ପାଣି କରିକି ପିଇ ଯାଇଛନ୍ତି ହୋ। ଏଠି ଛତ୍ରେ ଛତ୍ରେ ଭାଷା ଜ୍ଞାନ ବାରି ହେଉଛି ୟାଙ୍କର। ଆଗକୁ ଦେଖିବା, ଆଗକୁ ଆଉ କ'ଣ ଦେଖିବା ଆଜ୍ଞା? ଏଠି ସମ୍ବିଧାନକୁ ଲେଖିଲେ ସମ୍ବିଧାନ। କିଲୋ, ଉପରେ ପୁରା ଠିକ ଲେଖିଲ, ପୁଣି ଏଠି କେମିତି ଭୁଲ ହେଲା ବା? ମଲା, ତାଙ୍କର କେତେ କାମ ଥବ ନା, ସିଏ ଛୋଟ ଛୋଟ ଭୁଲ ଗୁଡ଼ାକୁ ଦେଖୁଥିବେ। ତମର ସିନା କାମ ନାହିଁ ବୋଲି ଜିରାରୁ ଶିରା କାଢୁଛ। କ'ଣ କହିଲେ? ଇଏ ପ୍ରକାରର ବିଶୁଦ୍ଧ ଓଡ଼ିଆ କୋଉଠି ସବୁ ନିର୍ଭୁଲ ଭାବରେ ଲେଖା ହେଇଛି ତ ବନ୍ଧୁ? ଇଏ ହେଉଛି ବାଲୁଗାଁ କୋର୍ଟ ପରିସର। ଏଇଠି ହିଁ ବଡ଼ ବଡ଼ ଅକ୍ଷରରେ ପୁଣି ଦୁଆର ମୁହଁରେ ମରା ହେଇଛି ଏଇଟା। ଆ ଭଲ କରିଛ ନା କିଲୋ, ଆମ ଭାଷା ଜ୍ଞାନ କେତେ ସମସ୍ତେ ଦେଖିକି ବାହାରୁ ବାହାରୁ ଜାଣିଯିବେ। କିଲୋ, ଏତେ ଭୁଲ ଲେଖା ହେଇକି କାହା ନଜରରେ ପଡ଼ିଲାନି? ମଲା, ପଡ଼ିନି କେମିତି ବା? ପଡ଼ିଥବ ନା। ହେଲେ ୟାକୁ ପୁଣି ବଦଳେଇବାକୁ ଟଙ୍କା ଦରକାର ନା ନାଇଁ କହୁନେ ନାରାୟଣ? ପୁଣି ସମୟ ବି ତା ସାଙ୍ଗରେ ଦରକାର। ତେଣୁ କିଏ ସେ ଟେନସନ୍ ନବ? ଯାହା ହେଇଛି ହେଇକି ଥାଉ। ତା ଛଡ଼ା ଭାଇ, ଆମ ଲୋକ କୋଉ ତାକୁ ପଢ଼ିବାକୁ ଯିବେ ଯେ, ଖାଲି ମାରିବା କଥା ବୋଲି ମାରିଦେଇଛୁ ନା। ଆଉ ବନ୍ଧୁ, ସେଠି ତ ଯାହା ଦେଖିଲେ, ଏଠି ଟିକେ ଦେଖନ୍ତୁ। ଦୁର୍ନୀତି ନିବାରଣ ଉପ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ଯାଜପୁର। ଆଲୋ, ଦୁର୍ନୀତିଟା କେମିତି ଲେଖାଯାଏ ବା? ନରେ ପରା ଦୀର୍ଘେଇ, ଏଠି କ'ଣ ଓଲଟା? ନାଗୁଛି ଦୁର୍ନୀତିକୁ ଏଠି ପୁରା ଓଲଟେଇକି ଫୋପାଡ଼ି ଦେବେ, ସେଇଥିପାଇଁ ଏମିତି ଲେଖିଦେଇଛନ୍ତି। ଆଉ ସତରେ ମାନିବାକୁ ପଡ଼ିବ, ଖୋଦ ଦୁର୍ନୀତି ନିବାରଣ ଅଫିସରେ ଦୁର୍ନୀତି ବନାନ ହିଁ ଭୁଲ। ଏବେ ପୁଣି ରାଜ୍ୟ ସରକାର ଆମର ନିୟମ କରିଛନ୍ତି ଯେ ଦୋକାନ ପ୍ରତିଷ୍ଠାନ ସବୁ ନାମ ଫଳକ ଓଡ଼ିଆରେ ଲେଖିବେ।
କିଲୋ, ତମ ନିଜ ଜିନିଷକୁ ଆଗ ଠିକ୍ ସେ ଲେଖ, ତାପରେ କହିବ ଆମକୁ। ସତରେ ଏମିତିଆ ଭୁଲ ଭାଲ ଲେଖିବା ଅପେକ୍ଷା ଇଂଲିଶରେ ବରଂ ଲେଖିଦେବାଟା ଭଲ। ଆଉ ନୁହଁ ମଲା, ମିଛ କହୁଛୁ କି? ଦେଖୁନାହାନ୍ତି, ସେଇଠି ତାରି ପାଖରେ ଇଂରାଜୀରେ ପୁରା ଠିକ୍ ଠାକ୍ ଲେଖା ହେଇଛି। ସତରେ ବନ୍ଧୁ, କାହାକୁ କ'ଣ କହିବ, କେଉଁ ପ୍ରକାର କହିବ କୁହ? ଆମେ ଏମିତି ହେଇଗଲେଣି ଯେ ମାଆକୁ ସମ୍ମାନ ଦେଇପାରୁନାହାନ୍ତି, ତା ପଣତରେ ମୁହଁ ଟିକେ ପୋଛି ପାରୁନାହାନ୍ତି, କିନ୍ତୁ ଆଣ୍ଟିକୁ ଆଦରି ନେଉଛେ। ଦେଖାଯାଉ ଆମେ କେବେ ବଦଳୁଛେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ରାସ୍ତା କଡ଼ରେ ବସିକି ମଦ ପିଉଥିଲା। ସେତିକି ବେଳେ PCR van ଆସିକି ପହଞ୍ଚିଗଲା। ପଚାରିଲା ଚଗଲାକୁ, ହଇରେ, ରାସ୍ତା ଉପରେ ମଦ କାହିଁକି ପିଉଛ? ଚଗଲା କାନ୍ଦ କାନ୍ଦେଇ କହିଲା, ସାର୍, ଖାଲି ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଲା ସାର୍, ସେଇ ଦୁଃଖରେ ମୁଁ ପିଉଛି ସାର୍। ପୋଲିସ ପଚାରିଲା, କ'ଣ ପାଇଁ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା? ଚଗଲା ପୁଣି କାନ୍ଦ କାନ୍ଦେଇ କହିଲା, କଥା କ'ଣ କି ସାର୍, ମୁଁ ପ୍ରବଳ ମଦ ପିଉଥିଲି, ସେ ମନା କଲା, ତଥାପି ପିଇଲି, ସେଇଥିପାଇଁ ସେ ଛାଡ଼ିକି ପଳେଇଲା ସାର୍। ଆପଣ କୁହନ୍ତୁ, ଏ ଦୁଃଖକୁ ମୁଁ କେମିତି ଭୁଲି? ସେଇ ଦୁଃଖରେ ପିଉଛି ସାର୍। ସତରେ ଆଜ୍ଞା, ପିଆଳିଙ୍କୁ ଖାଲି ଗୋଟେ ବାହାନା ଦରକାର, ବାସ୍ ବ୍ରେକ୍। ଏବେ ଚାଲନ୍ତୁ ଅପରାହ୍ନର ପ୍ରେମକୁ ଦେଖିବା। ହଇରେ ନାରଣ, ସେଇଟା ପୁଣି କି ପ୍ରକାର ପ୍ରେମ ବା? କିରେ, ଆମେ ଉଛୁଳା ପ୍ରେମ, ରୋଡ଼ ପ୍ରେମ, ଫେସବୁକ୍ ପ୍ରେମ, ଲୁଚାଛପା ପ୍ରେମ ଏଗୁରା ଦେଖିଥିଲୁ, ଇଏ ଅପରାହ୍ନର ପ୍ରେମ ପୁଣି କ'ଣ ବା? ନାଇଁ ନାଇଁ ଭାଇ, କଥା କ'ଣ କି, ଇଏ ପ୍ରେମ ସିଏ ପ୍ରେମଠୁ ଟିକିଏ ଅଲଗା। ଦେଖୁନାହାନ୍ତି। ଆଲୋ ହେ, କାହିଁ ବା କୋଉଠି ତମକୁ ପ୍ରେମ ଦିଶିଲା ଶୁଣେ? କିରେ, ଅପରାହ୍ନ ପ୍ରେମ ଦେଖେଇବ ବୋଲି ତମେ କ'ଣ ଇଏ ଉଦୁ ଉଦିଆ ଖରାରେ ଠିଆ କରେଇଲଣି? ଏଇତ ଆଉ। କିରେ ଭାଇ, ଖରାକୁ ଛାଡ଼ନ୍ତୁ, ଇଏ ପ୍ରେମକୁ ଟିକେ ଦେଖନ୍ତୁ। ଏଇ ଆଲୋ ହେ, ଇଏ ମଳି ମୁଣ୍ଡିଆ ବୁଢ଼ା ମଉସାକୁ ବୁଢ଼ୀ ମାଉସୀ ତମକୁ କୋଉ ଆଙ୍ଗଲରୁ ପ୍ରେମିକା ପ୍ରେମିକ ଲାଗିଲେ ବା? ଆଲୋ, ଏଠି ଜାନୁ କାହିଁ ନା ଗେଲୁ କାହିଁ ବା? ଆ କି କଥା, ଜାନୁ ଆଉ ଗେଲୁ ନ ରହିଲେ ଆଜିକାଲି ପ୍ରେମ କେମିତି ହବ ଯେ? ନାଇଁ ନାଇଁ ବନ୍ଧୁ, ଏଠି ଜାନୁ କି ଗେଲୁ ଡାକ ଦରକାର ନାହିଁ, କାରଣ ଏଠି ଜୀବନ ଯାହା ସାଙ୍ଗରେ ବନ୍ଧା, ସିଏ ପା ଏକାଠି ପରସ୍ପରର ଛାଇ ଭଳି ପରସ୍ପରର ସାହାରା ହେଇକି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ବୟସ ସିନା ଢଳି ଢଳି ଆସିଲାଣି, କିନ୍ତୁ ଭଲ ପାଇବା ଢଳିନି, ବରଂ ସମୟ ସହ ଇଏ ଯେମିତି ଆହୁରି ନିବିଡ଼ ହେଇଯାଇଛନ୍ତି। ଆଉ ଇଏ ଭଲ ପାଇବାର ସାକ୍ଷୀ ହେଉଛି ତାଙ୍କ ମଝିରେ ଥିବା ଇଏ ବାଡ଼ି।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
ଯୋଉ ବାଡ଼ି ଏଠି ବୟସର ଅପରାହ୍ନରେ ପହଞ୍ଚିଥିବା ଏ ବୃଦ୍ଧ ଦମ୍ପତିଙ୍କ ସାହାରା ବି, ଆଉ ତାଙ୍କ ମଧୁର ସମ୍ପର୍କରେ ବିଶ୍ୱାସର ସେତୁ ବି। ଏ ବିଶ୍ୱାସ ଯେ ମୋ ଜୀବନ ସାଥୀ ମୋ ସାଙ୍ଗରେ ଅଛି। ଏ ବାଡ଼ି ଧରିଥିବା ଦୁଇଟି ମଣିଷଙ୍କ ଭିତରୁ କିଏ ବି ଯଦି ବାଡ଼ିଟି ଛାଡ଼ିଦେବ, ତାହେଲେ ଏ ସେତୁ ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ଉଭୟ ଏ ବାଡ଼ିକୁ କଷିକି ଧରିଛନ୍ତି। ବନ୍ଧୁ, ଦୃଶ୍ୟ ନୀଳଗିରିର। ଧୁ ଧୁ ଖରା ବେଳେ ଏ ମଉସା ମାଉସୀ ଡାକ୍ତରଖାନା ଯାଇଥିଲେ, ଆଉ ଏବେ ଏକାଠି ଫେରୁଛନ୍ତି। କାଳେ ବୁଢ଼ୀ ମାଉସୀ ଖରାରେ ହାଲିଆ ହେଇପଡ଼ିବ କି ବାଟବଣା ହେଇଯିବ, ତେଣୁ ମଉସା ତାକୁ ବାଡ଼ିର ଗୋଟେ ପାଖକୁ ଧରେଇ ଦେଇକି ନିଜେ ଆର ପାଖକୁ ଧରିକି ଚାଲୁଛନ୍ତି। ଦେହରେ ନା ଏମାନଙ୍କର ଦାମୀ ପୋଷାକ, ନା ଗାଡ଼ିରେ ଯିବା ପାଇଁ ସମ୍ବଳ ବି ଅଛି, ଆଉ ସେଥିରେ ପୁଣି ଥକେଇ ଦେବାକୁ ପଣ କରିଥିବା ଏ ଧୁ ଧୁ ଖରା। କିନ୍ତୁ ତଥାପି ଏଠି ପାଦ ଥକିନି, ଦୁହେଁ ଯେମିତି ଦିହିଙ୍କ ବଳ ହେଇକି ବାଟ ଚାଲିଛନ୍ତି।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
ଆହୁରି ଦେଖନ୍ତୁ ବନ୍ଧୁ ଏ ଦୃଶ୍ୟକୁ। ଆରେ ଆରେ, ମଉସା କ'ଣ ଚପଲ ଖୋଲିଦେଲେ? ଖରାରେ ଚପଲ ଖୋଲିଲେ ବାଟ ଚାଲିବେ କେମିତି ବା? ପାଦ ପୋଡ଼ିଯିବନି? ହୁଁ, ସେଇ ତ ବନ୍ଧୁ, ମଉସା ଚପଲ ଖୋଲିଲେ ଯେ, କିନ୍ତୁ ଖୋଲିକି କାହାକୁ ଦେଲେଣି ଟିକେ ଦେଖନ୍ତୁ। ମାଉସୀଙ୍କୁ, ତାଙ୍କ ଜୀବନର ସହଯାତ୍ରୀକୁ। କାରଣ ମାଉସୀ ପାଦରେ ପା ଚପଲ ନାହିଁ। ଏ ଡହ ଡହ ଖରାରେ ତତଲା ପିଚୁ ରାସ୍ତାରେ ତା ପାକଳ ପାଦ ଯୋଡ଼ାକ ବି ପୋଡ଼ି ଯାଉଛି ନା। ହଁ ଦର୍ଶକ ବନ୍ଧୁ, ଅଭାବରୁ ହୁଏତ ଆଉ ହଳେ ଚପଲ କିଣିବା ପାଇଁ ଇଏ ସିନା ଅସମର୍ଥ, କିନ୍ତୁ ପରସ୍ପରର କଷ୍ଟ ବୁଝିବାକୁ ଦିହେଁ କିନ୍ତୁ ସମର୍ଥ। ତେଣୁ ଅଧା ବାଟ ମଉସା ଚପଲ ପିନ୍ଧିକି ଚାଲିଲେ, ଆଉ ଅଧା ବାଟ ମାଉସୀ ପିନ୍ଧିଲେ। କାରଣ ମଉସା ବି ଜାଣିଛନ୍ତି ଜୀବନର ରାସ୍ତାରେ ଏକାଠି ଚାଲିବା ପାଇଁ ଦିହିଙ୍କ ପାଦକୁ ଟିକିଏ ଟିକିଏ ଆରାମ ଦରକାର। ବନ୍ଧୁ, ଖାଲି ଆଉ ଥରେ ଦେଖନ୍ତୁ ଏ ଛୋଟିଆ ଦୃଶ୍ୟକୁ। ଏ ଦୃଶ୍ୟ ଯେମିତି କହିଦଉନି, ଏଠି ଅଭାବ ଭିତରେ ବି ବୁଝାମଣା କେତେ ମଧୁର। ପ୍ରକୃତରେ ବନ୍ଧୁ, ଏଇଆକୁ ହିଁ କୁହନ୍ତି ହାତ ଧରି ଚାଲୁଥା।
ଏ କେମିତି ହାଏ ପ୍ରେମର ଦୁନିଆ।
ହଁ, ଇଏ ହାତ ଧରିବାରେ କୌଣସି ସିନେମାଟିକ୍ ସଟ୍ କି ପ୍ରି ୱେଡିଂ ଫଟୋଗ୍ରାଫ କଲା ଭଳିଆ ସନରାଇଜ୍ ଇଫେକ୍ଟ ଲୋଡ଼ା ନାହିଁ। କାରଣ ଇଏ ତ ନୀତିଦିନିଆ ଜୀବନର ଲୋକେସନରେ, ବିଶ୍ୱାସର ଡାଇରେକ୍ସନରେ ହାତ ଧରିକି ଚାଲୁଥିବା ଦୁଇ ଜୀବନ ସାଥୀଙ୍କର କାହାଣୀ। ଆଉ ଏଇ ତ ସାୟାହ୍ନର ସ୍ନେହ। କ'ଣ ଭାବୁଛନ୍ତି ବନ୍ଧୁ, କାହାକୁ ଫ୍ୟୁଜ୍ କରିବ ଏଇ ଦୃଶ୍ୟ? ସେଇମାନଙ୍କୁ ଫ୍ୟୁଜ୍ କରିବ ନିଶ୍ଚିତ ବନ୍ଧୁ, ଯିଏ ଭଲ ତ ପାଆନ୍ତି କିନ୍ତୁ ଟିକିଏ ଝଡ଼ ଆସିଲେ ବାଟ ଭାଙ୍ଗିକି ଚାଲିଯାଆନ୍ତି। ସେଇମାନଙ୍କୁ ଫ୍ୟୁଜ୍ କରିବ ଯିଏ କେବଳ ଅର୍ଥ ଓ ସମ୍ପତ୍ତିକୁ ସମ୍ପର୍କର ସମ୍ବଳ ବୋଲି ଭାବନ୍ତି।
କେମିତି ଛାଡ଼ିବି କହ ତୋରି ହାତ।
ଆଜିର ଏ କାର୍ଯ୍ୟକ୍ରମ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.